ଆରମ୍ଭ ହେଲା କୁଜଙ୍ଗରେ ବିଜେଡିର ପଦଯାତ୍ରା। ସମ୍ବିତ ରାଉତରାୟଙ୍କ ସହ ଦୁଇ ଶ୍ରମିକ ନେତା ବାପି ସର୍ଖେଲ ଓ ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ହେଲା ପଦଯାତ୍ରା। ସାମିଲ ହେଲେ ହଜାର ହଜାର ବିଜୁ ପ୍ରେମୀ। ନବୀନଙ୍କ ସଙ୍ଗୀତରେ କମ୍ପିଲା ଅଞ୍ଚଳ। ବିଜେପି ମିଛୁଆ ସରକାର କହିଲେ ନେତା ଓ କର୍ମୀ। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ଶ୍ରମିକ ନେତା ବାପି ସର୍ଖେଲ, ସନ୍ତୋଷ ପଟ୍ଟନାୟକ, ଗୀତାଞ୍ଜଳି ରାଉତରାୟ, ମନିଦୀପା ସର୍ଖେଲ, କୁଜଙ୍ଗ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ହଜାର ହଜାର ବିଜୁ ପ୍ରେମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା କୁଜଙ୍ଗ ସ୍ଥିତ ଜୟଗୁରୁ ମନ୍ଦିର ନିକଟରୁ ବାହାରି ପ୍ରଥମେ କୁଜଙ୍ଗ ବଜାରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜଗନ୍ନାଥପୁର, କୋଠିଆସାହି, ଷଣ୍ଢପୁର ଆଦି ଗ୍ରାମ ଅତିକ୍ରମ କରି ଷଣ୍ଢପୁର ସ୍ଥିତ ବିଜୁ ଜନତା ଦଳର ଜନସମ୍ପର୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଜେଡି ନେତା ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ବିଜେଡି 24 ବର୍ଷ ଶାସନରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା ସମ୍ପର୍କରେ ଆଲୋକପାତ କରିବା ସହ ବିଜେପି ସରକାରର ମିଛ ପ୍ରତିଶ୍ରୁତିକୁ ନିନ୍ଦା କରିଥିଲେ ବିଜେଡିର ନେତା ଓ କର୍ମୀ।
ଅନ୍ୟାୟ ଅନୀତି ଦେଖିଲେ ମୂଳରୁ ଓପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ।
ଆଜି ବିଜେଡି ପଦଯାତ୍ରା କୁଜଙ୍ଗ ବ୍ଲକ ଅନ୍ତର୍ଗତ କରାଯାଇଥିଲା ଏବଂ ଆ ଦେହରେ ବିଭିନ୍ନ ପଞ୍ଚାୟତରୁ ଲୋକମାନେ ଆସିଥିଲେ, ମା ମାଉସୀମାନେ ଆସିଥିଲେ, ଭାଇ ଭଉଣୀମାନେ ଆସିଥିଲେ, ଯୁବବନ୍ଧୁମାନେ ଆସିଥିଲେ। ଆପଣ ଦେଖିଥିବେ କେଉଁ ଭଳିଆ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଇଏ ପଦଯାତ୍ରାରେ ଯୋଗଦାନ ଦେଇଛନ୍ତି। ବିଜେପି 100 ଦିନର ସରକାରରେ ଯେଉଁ ଭଳିଆ ଭାବରେ ଦରଦାମ ବଢ଼ିଛି, 300 ୟୁନିଟ୍ ବିଜୁଳି ଦେବେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଲା ନାହିଁ। 3000 ଟଙ୍କା ଭତ୍ତା କହିଥିଲେ, ସିଏ ବି ଦେଇପାରିଲେ ନାହିଁ। ଏବଂ ଯେଉଁ ଭଳିଆ ଭାବରେ ଦୁର୍ନୀତି ଏବଂ ଅରାଜକତା ପାରାଦୀପରେ ବଢ଼ିଛି, ତା ପ୍ରତିବାଦରେ ଆଜି ଏ ପଦଯାତ୍ରା ହେଇଛି ଏବଂ ଆ ଦେହରେ କୁଜଙ୍ଗ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ଆପଣମାନେ ନିଜେ ଅନୁଭବ କରିଥିବେ।
ନେତା, ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ଡାକରାରେ ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହୋଇଥିଲା କୁଜଙ୍ଗ ପଞ୍ଚାୟତ ତରଫରୁ, କୁଜଙ୍ଗ ବ୍ଲକ ତରଫରୁ। ଏଥିରେ ପ୍ରାୟ ସମସ୍ତ ପଞ୍ଚାୟତର ଲୋକ ଆସି ଯୋଗ ଦେଇଥିଲେ, ମା ଭଉଣୀମାନେ। ବିଜେପିର 100 ଦିନର ସରକାର ଯାହା ସବୁ ଦୁର୍ନୀତି, ଯାହା କଥା ଦେଇଥିଲେ, ସେ କଥାର କିଛି ମାନେ ନାହିଁ, ସେ କଥାରେ କିଛି କଥା ରଖିଲେନି।
3000 ଟଙ୍କା ଭତ୍ତା ହେଉ, 300 ୟୁନିଟ୍ ବିଜୁଳି ହେଉ, ଆଜି ଓଡ଼ିଶାର ଯେଉଁ ଅରାଜକତା ସୃଷ୍ଟି ହେଇଛି, ରାଜ୍ୟପାଳ ପୁଅ ଯେଉଁ ଅସ୍ମିତା ନାଁରେ ଯେଉଁ ଓଡ଼ିଆ ଯୁବକକୁ ମାଡ଼ ମାରିଲେ, ତା ପାଇଁ ଆଇନ କାନୁନ କିଛି ନାହିଁ। ଆଜି ଆମ ପଦଯାତ୍ରା ତା ବିରୁଦ୍ଧରେ ଜୋରଦାର ହେଇଛି, ସଫଳ ମଧ୍ୟ ହେଇଛି। ଏତିକି କହି ମୁଁ ରହିଲି।
ବିଜେଡି ଯୋଉ ଏ ବିରାଟ ପଦଯାତ୍ରା କରିଛି, କଣ ଦର୍ଶାଇବାକୁ ଚାହୁଁଛି?
ସେ କେୟାର ନେଇଛି।
ବିଜେଡି ଯୋଉ ବିରାଟ ପଦଯାତ୍ରା କଲେ, କଣ ଦର୍ଶାଇବାକୁ ଚାହୁଁଛି?
ଦର୍ଶେଇବାର କିଛି ନାହିଁ। ଆମେ ଅନେକ ବର୍ଷ ଧରି କରିଆସୁଛୁ, ଶାସନ କ୍ଷମତାରେ ଥିଲାବେଳେ ମଧ୍ୟ କରିଛୁ, ଏବେ ଶାସନ ନାହୁଁ ଏବେ ମଧ୍ୟ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ନେତାଙ୍କ ନିର୍ଦ୍ଦେଶ, ଲୋକଙ୍କ ସାଙ୍ଗରେ ସୁଖରେ ଦୁଃଖରେ ଯାହା ହଉ, ଶାସନରେ ଥାଉ ଶାସନରେ ନଥାଉ, କିନ୍ତୁ ଲୋକଙ୍କ ସାଙ୍ଗରେ ରହିବାଟା ହେଲା କଥା।
ପଞ୍ଚାୟତ ଇଲେକ୍ସନରେ ଯୋଉ ଆମର ନିର୍ବାଚନ ଯୋଉ ପଞ୍ଚାୟତ ଇଲେକ୍ସନ ଥିଲା, ସେଥିରୁ ଆପଣ କଣ ଭାବୁଛନ୍ତି, ଆଗକୁ ଆପଣ ଏଇଭଳିଆ ପ୍ରୋଗ୍ରେସ କରିବେ?
ନାଇଁ, ସେଠି ସେଇ ଯେଉଁ ଅଞ୍ଚଳ, ସେ ଅଞ୍ଚଳରେ ଆପଣ ଜାଣିଛନ୍ତି ଅନେକ ଦିନରୁ ବିବାଦ ଅଛି। ତେଣୁ ଇଲେକ୍ସନ ଠିକ୍ ଟାଇମ୍ରେ ହେଇପାରେ ନା। ତେଣୁ ସେଥିରେ ସବୁବେଳେ ସ୍ୱାଧୀନ ଜିତେ ଏବଂ ଏଥର ଯିଏ ସ୍ୱାଧୀନ ଜିତିଯିବ ମଧ୍ୟ ସିଏ ତାଙ୍କର ପୁରା ଅତୀତ ହେଉଛି ବିଜୁ ଜନତା ଦଳର।
କିନ୍ତୁ ଦଳୀୟ ମାନେ ଷ୍ଟେଟରେ ଏବଂ ସେଣ୍ଟରରେ ଥାଇକି ବି ବିଜେପି ହାରିଗଲା।
ଦେଖନ୍ତୁ, ଅସ୍ୱାଭାବିକ ପରିସ୍ଥିତିରେ ବିଜେପି ଏଥର ଶାସନ କ୍ଷମତାକୁ ଆସିଛି, ତା ମାନେ ନୁହେଁ ଯେ ଲୋକପ୍ରିୟତାରେ ସେ ଆସିବେ। ଆଜି ଯଦି ଇଲେକ୍ସନରେ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ଭାବିନଥିଲେ ଏ ପରିବର୍ତ୍ତନ ମାନେଟା ମୂଲ୍ୟଟା ଏତେ ଦୂର ଦେବାକୁ ପଡ଼ିବ। ଚାରିଆଡ଼େ ଶାସନ ହୁଗୁଳା ହେଇଗଲାଣି, କ୍ଷମତା ଦେଖୁଛନ୍ତି, ବ୍ଲକ ମାନଙ୍କର ଯେଉଁ ଅବ୍ୟବସ୍ଥା, ପୋଲିସ କ'ଣ କରୁଛି ଆପଣ ଦେଖୁଛନ୍ତି, ନାରୀ ନିର୍ଯାତନା ସବୁ ଏଇ 3 ମାସ 3.5 ମାସରେ ଆପଣ ଅନୁଭବ କରୁଥିବେ।
ଦଳୀୟ କର୍ମୀକୁ ଏବେ କଣ ଆପଣ ନ୍ୟାୟ ଦେଇପାରିବେ ବୋଲି ଆଶା ରଖୁଛନ୍ତି? ଦଳୀୟ କର୍ମୀମାନଙ୍କୁ ଆପଣ ଏବେ ବି ନ୍ୟାୟ ଦେଇପାରିବେ ବୋଲି ଆଶା ରଖୁଛନ୍ତି?
ଆମେ ତ ଚେଷ୍ଟା କରିବୁ, ଦେଇପାରିବୁ ଆଶ୍ୱାସନା, କିନ୍ତୁ ଶାସନ କ୍ଷମତା ସେମାନେ ଅଛନ୍ତି। ଅତୀତରେ କିଛି ଦିନ ତଳେ ଦେଖିଲେ କୁଜଙ୍ଗ ବ୍ଲକରେ ଯେଉଁଭଳି ଅସ୍ୱାଭାବିକ ପରିସ୍ଥିତି, ଆମ ନୋମିନି ମାନେ ଯାଇଥିଲେ, ସ୍ତ୍ରୀ ଲୋକମାନେ ଯାଇଥିଲେ, ମହିଳାମାନେ ଯାଇଥିଲେ, ତାଙ୍କୁ ଅସାମାଜିକ ଲୋକ ଯେଉଁଭଳିଆ ମାଇଲେ ଏବଂ ତା ଦେହରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ କଲାନି, କିଛି କଲାନି। ତେଣୁ ଆମେ କ'ଣ କରିପାରିବା? କିନ୍ତୁ କମ୍ ସେ କମ୍ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ସେସବୁ ଜିନିଷ ହେଉନଥିଲା, ପକ୍ଷପାତିତା ନଥିଲା।
ଯେଉଁମାନେ କିଛି ବିଜେଡ଼ିରୁ ସରପଞ୍ଚ ବି ଥିଲେ, ନମିନି ବି ଥିଲେ, ସେ ଏବେ ଯେଉଁ ଦଳଡିଆଁ କାର୍ଯ୍ୟକ୍ରମ କରିଛନ୍ତି, ପଞ୍ଚାୟତ ଇଲେକ୍ସନରେ ପ୍ରଭାବ ପଡ଼ିବ କି?
କିଛି ପଡ଼ିବନି। ଦେଖନ୍ତୁ, ଲୋକମାନେ ଭୋଟ ଦେଇଥିଲେ, ତମକୁ ସରପଞ୍ଚ କରି ଜିତେଇଥିଲେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଦେଖିକି, ନବୀନ ପଟ୍ଟନାୟକ ଦେଖିକି, ବିଜୁ ଜନତା ଦଳ ଦେଖିକି। ଆଜି କିଛି କ୍ଷମତା ଲୋଭରେ ଏବଂ ଇମାନଦାର ଯେହେତୁ କ୍ଷମତାରେ ଅଛନ୍ତି, ଲୋଭ ଦେଖାଉଛନ୍ତି ଯେ ତମେ ଆସ, ତମକୁ ବିଲ୍ କରିଦେବୁ, କାମ ଦେବୁ, ସବୁ ଦେବୁ। ଏଇଥିପାଇଁ କିଛି ସରପଞ୍ଚ ଯାଇଛନ୍ତି। ତଥାପି ସେମାନେ ଯେଉଁମାନେ ଯାଇଛନ୍ତି ସେମାନେ ମଧ୍ୟ ବିଜୁ ଜନତା ଦଳ। ତେଣୁ ଏଇଟା ଅସମ୍ଭବ ଯେ ଆସନ୍ତାକାଲି ସେମାନେ ପୁଣି ଆଉଥରେ ଫେରି ଆସିବେ, ହେଲା କଥା। ତେଣୁ ସେଥିରେ ଆମେ କିଛି ବ୍ୟତିବ୍ୟସ୍ତ ନୁହଁ। ଆଗାମୀ ଇଲେକ୍ସନରେ, ସରପଞ୍ଚ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ କ'ଣ ହେବାକୁ ପଡ଼ିବ ଦେଖନ୍ତୁ। ସାରା ଓଡ଼ିଶାରେ ପୁଣି
ଦଳ ଭିତରେ ଯୋଉ ମୂଷା ବୋଲି ଆପଣ କହିଥିଲେ, ସେ ମୂଷାମାନଙ୍କୁ ଆପଣ ଚିହ୍ନି ପାରିଲେ?
ନ ଚିହ୍ନିଥିଲେ ମୁଁ କହିଲି ଅନୁମାନ କରି କିନ୍ତୁ ମୂଷା କହିବି।
ତାହେଲେ ଆପଣଙ୍କ ଲୋକ ଚୟନରେ କଣ ଭୁଲ ଥିଲା? ଆପଣ ଯୋଉମାନଙ୍କୁ ଚଏସ୍ କରିଥିଲେ ସେମାନେ ଭୁଲ ଥିଲା?
ନିଶ୍ଚିତ। ନା, ବୁଝିପାରିଲେନି। ସବୁବେଳେ ଚିନ୍ତା କରନ୍ତୁ, ମଣିଷକୁ ଆପଣ ଦେଖିକି କାହାକୁ ପସନ୍ଦ କଲେ, କିନ୍ତୁ ଦିନ ପରେ ଦିନ ଗଡ଼ିଗଲା ପରେ ତାଙ୍କ ଭିତରେ କ'ଣ ପରିବର୍ତ୍ତନ ହେବ ଆପଣ ତ କିଛି କହିପାରିବେ? କ୍ଷମତା ଗୋଟେ ଅଜବ ଜିନିଷ ହେଲା। ଯେହେତୁ ସେମାନେ ଅସ୍ୱାଭାବିକ ପରିସ୍ଥିତିରେ ଗୋଟେ ହଠାତ୍ କ୍ଷମତାକୁ ଆସିଗଲେ, ତେଣୁ ସେମାନେ ବର୍ତ୍ତମାନ କ୍ଷମତା ଲୋଭ ଦେଖାଉଛନ୍ତି, ଅର୍ଥବଳ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଥିରେ ପ୍ରଲୋଭିତ ହେଇ କିଛି ପଳେଇଛନ୍ତି, କିନ୍ତୁ ତା ଦେହରେ ଲୋକ ଚୟନ କରିବା ଭୁଲ ଭାଲ ନାହିଁ।
ଆଉ ଗୋଟେ ବି ଅପରିଚିତ
ଆମେ ଠିକ୍ ଚୟନ କରିଥିଲୁ, କେବଳ ତାଙ୍କର ନିୟତିରେ ପରିବର୍ତ୍ତନ ହେଇଗଲା।
ଆଉ ଗୋଟେ ବି ଅପରିଚିତ ପରିସ୍ଥିତି ଦେଖିବାକୁ ପଡ଼ିଲା ପାରାଦୀପରେ, ଦି ଦିଟା ପଦଯାତ୍ରା।
ନାଇଁ, କିଛି ଜାଗାରେ ଆମର 3ଟା 4ଟା ଲେଖା ପଦଯାତ୍ରା ହେଇଛି। ବିଜୁ ପରିବାର ବହୁତ ବଡ଼ ପରିବାର। ଯେଉଁ ଜାଗାରେ ଅନେକ ଆଶାୟୀ ଥିଲେ ପ୍ରାର୍ଥୀ, ଗୋଟେ ଗୋଟେ ଜାଗାରେ 3 ଜଣ 4 ଜଣ ଥିଲେ ଆଶାୟୀ, ସେମାନେ 3 ଦଳ 4 ଦଳ କରୁଛନ୍ତି। କଥା ହେଉଛି ଆର ଉଦ୍ଦେଶ୍ୟଟା କ'ଣ? ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ। ତେଣୁ ଯିଏ ଯେତେ ପଦଯାତ୍ରା କରୁ, କିନ୍ତୁ ଗୋଟିଏ କଥା ଆପଣ ଆଦୌ ଜାଣିବେ, ଯେତେ ପ୍ରକାର ପଦଯାତ୍ରା ହେଲେ ମଧ୍ୟ ସମସ୍ତେ ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛନ୍ତି। ସେଇଟା ସବୁଠାରୁ ବଡ଼ କଥା। କିଏ କେଉଁ ପ୍ରକାର ପରିସ୍ଥିତି କଲେ
କିନ୍ତୁ ପୂର୍ବତନ ବିଧାୟକ ସମିତ ରାଉତଙ୍କୁ ତ ନିର୍ଦ୍ଦେଶ ଦେଇଥିବେ, କିନ୍ତୁ ଇଏ ଯେଉଁ ପଦଯାତ୍ରା କଲେ, ଚେୟାରମ୍ୟାନ ଯେଉଁ କଲେ, ୟା ପାଇଁ କ'ଣ ଦଳ କାର୍ଯ୍ୟକ୍ରମ କରିବ?
ନାଇଁ।
ଲୋକଙ୍କର ଯାହା ଆଲୋଚନା ଚାଲିଛି।
ହଁ, ମୁଁ କହୁଛି, ସେଦିନ ଗୋଟେ ସରକାରୀ କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଥିଲା। ତେଣୁ ସେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସାଙ୍ଗରେ ପଦଯାତ୍ରାକୁ ମଧ୍ୟ ମିଶେଇକି କରିଦେଲେ। କିନ୍ତୁ ଯେହେତୁ ସରକାରୀ କାର୍ଯ୍ୟକ୍ରମ, ଆମେ ସେଠି ଯାଇପାରିବୁନି, ତେଣୁ ସେ ପରିପ୍ରେକ୍ଷୀରେ ସାଂସଦ ମଧ୍ୟ ଉପରବେଳି ସମୟ ଦେଲେ। ତେଣୁ ଆମେ ସେଦିନ ଉପରବେଳା କଲୁ, କିନ୍ତୁ ସେ ସକାଳରେ ଯେଉଁ ଦୁଇଟାକୁ ମିଶେଇ କଲେ ସେଠି ଆମେ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।